କୋଣାର୍କ ଟିଭିକୁ ସ୍ୱାଗତ। ପୁଣି ଇତିହାସ ରଚନା କରିଛି ଇସ୍ରୋ। ପିଏସ୍ଏଲ୍ଭି 48 ରକେଟ୍ ଯାନ ମହାକାଶରେ ନିଜସ୍ୱ ଉପଗ୍ରହ ସହ ବିଦେଶର 9ଟି ଉପଗ୍ରହକୁ ନେଇ ମହାକାଶ ଯାତ୍ରାରେ ସଫଳ ହୋଇ ପୁଣି ଥରେ ଇତିହାସ ରଚନା କରିଛି। କେବଳ ଆମ ଦେଶର ନୁହେଁ, ଆମେରିକା, ଇଟାଲୀ, ଜାପାନ ଓ ଇସ୍ରାଏଲର ଉପଗ୍ରହକୁ ମଧ୍ୟ ମହାକାଶକୁ ପଠାଇଛି ଇସ୍ରୋ। ନିଜସ୍ୱ ଉପଗ୍ରହ ରାଡାର ଇମେଜିଂ ମାଧ୍ୟମରେ ସାମରିକ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଚିତ୍ର ସହ ପାଣିପାଗ ତଥ୍ୟ ହାସଲ କରିବାର ଯୋଜନା ଥିବାବେଳେ ଆମେରିକାର 6ଟି ଉପଗ୍ରହକୁ ମଧ୍ୟ ମହାକାଶକୁ ପ୍ରେରିତ କରି ମହାକାଶରେ ଦବଦବା ଜାହିର କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ପିଏସ୍ଏଲ୍ଭି 48 ରକେଟ୍ ଯାନ ମହାକାଶ ଯାନ ସୃଷ୍ଟି କରିଛି ମାଇଲଷ୍ଟୋନ୍। 50ତମ ଯାତ୍ରାକୁ ସଫଳତାର ସହ ସମ୍ପନ୍ନ କରିଛି ପିଏସ୍ଏଲ୍ଭି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ବୁଧବାର 3ଟା 25ରେ ଏହି ଉପଗ୍ରହ ସବୁ ନେଇ ପିଏସ୍ଏଲ୍ଭି 48 ମହାକାଶ କକ୍ଷପଥରେ ସଫଳତାପୂର୍ବକ ଅବସ୍ଥାପିତ କରି ଦେଶକୁ ଗୌରବମଣ୍ଡିତ କରିଛି। ଏହି ଉପଗ୍ରହ ଯେତେବେଳେ ଉତ୍କ୍ଷେପଣ ହେଉଥିଲା, ସେହି ସମୟରେ ଏହାର ଲାଇଭ୍ ମଧ୍ୟ କରୁଥିଲା ଇସ୍ରୋ। ଇସ୍ରୋର ବୈଜ୍ଞାନିକମାନେ 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ସଫଳତାପୂର୍ବକ ଉତ୍କ୍ଷେପଣ କରି ସଫଳ ହୋଇଛନ୍ତି। ନିଜସ୍ୱ ଉପଗ୍ରହ ରାଡାର ଇମେଜିଂ ଆର୍ଆଇଏସ୍ଟି ମାଧ୍ୟମରେ ଭାରତୀୟ ସେନାକୁ ତଥ୍ୟ ହାସଲ କରିବାରେ ସହଜ ହେବ ବୋଲି ବୈଜ୍ଞାନିକମାନେ କହିଥିବା ବେଳେ ଜଙ୍ଗଲ ଓ କୃଷି ସମ୍ବନ୍ଧୀୟ ତଥା ବିପର୍ଯ୍ୟୟର ଆଗୁଆ ସୂଚନା ସଂଗ୍ରହ କରିପାରିବେ ବୈଜ୍ଞାନିକ। ଭାରତର ନିଜସ୍ୱ ରାଡାର ଇମେଜିଂ ସିଷ୍ଟମ ଉପଗ୍ରହ ନଥିବାରୁ ଅନେକ ସମୟରେ ପାଣିପାଗ ଏବଂ ସେନାବାହିନୀକୁ ଅସୁବିଧା ହେଉଥିଲା। ପାଣିପାଗ ଖରାପ ହେଲେ ବା ବିପର୍ଯ୍ୟୟ ବେଳେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଅସୁବିଧା ହେଉଥିଲା। ଏପରିକି ଜଙ୍ଗଲ, ପାହାଡ଼, ସମୁଦ୍ର ଭିତରେ କ'ଣ ଘଟୁଛି, ଏହାର ଚିତ୍ର ତଥ୍ୟ ମଧ୍ୟ ଏହି ଉପଗ୍ରହ ସହଜରେ ଜଣାଇପାରିବ। ଏପରିକି ଜଙ୍ଗଲ, ପାହାଡ଼, ସମୁଦ୍ର ଭିତରେ କ'ଣ ଘଟୁଛି, ଏହାର ଚିତ୍ର ତଥ୍ୟ ମଧ୍ୟ ଏହି ଉପଗ୍ରହ ସହଜରେ ଜଣାଇପାରିବ। ଏହିସବୁ ତଥ୍ୟ ପାଇଁ ଅନେକ ସମୟରେ ବିଦେଶୀ ଉପଗ୍ରହ ଉପରେ ନିର୍ଭର କରିବାକୁ ପଡୁଥିଲା। ଏଣିକି ଆଉ ବିଦେଶୀ ଉପଗ୍ରହ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ନିଜ ସୀମା ଭିତରେ ଏହି ଉପଗ୍ରହ ସହଜ ଚିତ୍ର ସହ ତଥ୍ୟମାନ ପ୍ରଦାନ କରିପାରିବ। ପିଏସ୍ଏଲ୍ଭିର ଏଭଳି ସଫଳତାକୁ ନେଇ ଇସ୍ରୋ ଚେୟାରମ୍ୟାନ୍ କେ ଶିଭନ ଦେଶ ପାଇଁ ଏକ ବଡ଼ ସଫଳତା ବୋଲି କହିଛନ୍ତି। 1993 ମସିହାଠାରୁ ପିଏସ୍ଏଲ୍ଭିର ଏହା ସଫଳ 50ତମ ଯାତ୍ରା ଏବଂ ଏହି ସମୟ ଭିତରେ ଇସ୍ରୋ ଅନେକ ଇତିହାସ ସୃଷ୍ଟି କରି ମହାକାଶର କକ୍ଷପଥରେ ଉପଗ୍ରହ ସ୍ଥାପିତ କରିପାରିଛି। ଆଗାମୀ ଦିନରେ ମହାକାଶକୁ ଅନେକ ଉପଗ୍ରହ ପଠାଇବା ପାଇଁ ଯୋଜନା ରଖିଛି ଇସ୍ରୋ। ଆଗାମୀ 2020ରେ ମହାକାଶକୁ 13ଟି ଉପଗ୍ରହ ପଠାଇବ ଇସ୍ରୋ। ଏପରିକି ଗଗନଯାନ ପ୍ରକଳ୍ପ ମଧ୍ୟ ରହିଛି। ଏହା ସହ 3 ଜଣ ମହାକାଶଚାରୀଙ୍କୁ ମଧ୍ୟ ମହାକାଶକୁ ପଠାଇବାର ଯୋଜନା ରଖିଛି ଇସ୍ରୋ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.